ଓଡ଼ିଶା ଗସ୍ତରେ ଆସି ସରକାର ସଂଗଠନ ପାଇଁ ରୋଡ୍ ମ୍ୟାପ୍ ତିଆରି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। କୋର୍ କମିଟି ବୈଠକରେ ବିଜେପି ପଦାଧିକାରୀଙ୍କ ସହିତ ମନ୍ତ୍ରଣା କରିବା ସହ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ସରକାର ଏବଂ ସଂଗଠନ ମଧ୍ୟରେ ମାନସ ମନ୍ଥନ କରିଛନ୍ତି ନୀତିନ। ଜଟଣୀରେ ଆୟୋଜିତ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ କର୍ମକର୍ତ୍ତାଙ୍କୁ ମାର୍ଗଦର୍ଶନ କରିବା ସହ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ତାଙ୍କ ପ୍ରଥମ ଓଡ଼ିଶା ଗସ୍ତରେ ହିଁ କରିଛନ୍ତି ଚାରୋଟି ବଡ଼ ବୈଠକ। ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କଠାରୁ ଆରମ୍ଭ କରି ରାଜ୍ୟ ଶାଖାର ତୁଙ୍ଗ ନେତାଙ୍କ ସହ ମନ୍ତ୍ରଣା କରିଛନ୍ତି ନୀତିନ ନବୀନ। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦଳ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେଇଛନ୍ତି ଟାସ୍କ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କୋର୍ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ କୋର୍ କମିଟି ସଦସ୍ୟଙ୍କ ପାଖରୁ ଫିଡବ୍ୟାକ୍ ନେଇଛନ୍ତି ନୀତିନ ନବୀନ। 5ଟି ପଏଣ୍ଟ ଉପରେ ଫୋକସ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି। ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ, ବୁଥ୍ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ, ସଂଗଠନରେ କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ଦାୟିତ୍ୱ ଓ ସମ୍ମାନ, ଲୋକଙ୍କ ପାଖରେ ସରକାରୀ ଯୋଜନା ଓ ସୁଶାସନ ପହଞ୍ଚାଇବା, ଗାଁକୁ ଯିବେ ଦଳୀୟ ନେତା, ବିଧାୟକ ଓ ସାଂସଦ।
କେନ୍ଦ୍ରୀୟ ସଭାପତି ନୀତିନ ନବୀନଜୀ ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ ସେଟାକୁ ଆମେ ପାଳନ କରିବୁ। ସରକାର ଭଲ ଚାଲିଛି ଆଉ ସଂଗଠନକୁ ବି ଆହୁରି ମଜବୁତ କରାଯିବ, ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇଛି ଆଉ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଜଟଣୀରେ ଆୟୋଜିତ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ। ସାଂସଦ, ବିଧାୟକ ଏବଂ ନେତାମାନେ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି କାମ କରନ୍ତୁ। ଏବେର ଭୋଟର ବା ଜେନ୍ଜି ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରନ୍ତୁ। ଘର ଘର ବୁଲି ଲୋକଙ୍କ ପାଖରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ତଥ୍ୟ ଦିଅନ୍ତୁ ବିଭିନ୍ନ ମୋର୍ଚ୍ଚାର ସଦସ୍ୟମାନେ।
ବର୍ତ୍ତମାନ ପାର୍ଟିର ବିଚାରଧାରା, ଆଦର୍ଶ ଆକୁ ଆମେ ରଖିବା। ସଂଗଠନ ସରକାର ବର୍ତ୍ତମାନ ଆସିଛି, ତେଣୁ ଏସବୁ କେମିତି ରକ୍ଷା କରାଯିବ ଏ ବିଷୟରେ ଗୋଟେ ଆଡ଼ଭାଇଜରୀ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ହେଲା, ଅନୌପଚାରିକ ଆଲୋଚନା। ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟିକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି ଏବଂ ପାର୍ଟିର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରୁଛନ୍ତି।
ବିଶେଷ ଭାବରେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ତାଙ୍କ ମନ ଭିତରେ କୌଣସି ନେଗେଟିଭ୍ ମନୋଭାବ ନ ରହୁ। ଯେଉଁ ଜେନ୍ଜିର କଥା କହିଥିଲେ, ସବୁ ଯେଉଁ ନୂଆ ବର୍ଗ ଆସୁଛନ୍ତି, ଯେଉଁମାନେ ଆମ ଏ ଦେଶର ଭବିଷ୍ୟତ, ଏ ମାଟିର ଭବିଷ୍ୟତ ବୋଲି ଆମେ କହୁଛେ, ଯେଉଁମାନେ ଓଡ଼ିଶାକୁ ଆଗକୁ ନେବା ପାଇଁ ନୂଆ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମନ ଭିତରେ ନେଗେଟିଭ୍ ମନୋଭାବ ନ ଆସୁ, ସେ କଥାକୁ ମଧ୍ୟ ସୂଚାଇଥିଲେ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମନ୍ତ୍ରୀ ପରିଷଦ ବୈଠକରେ ମନ୍ତ୍ରୀ, ବିଧାୟକମାନଙ୍କୁ ଭେଟି ୱାନ୍ ଟୁ ୱାନ୍ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ସମ୍ପର୍କରେ ଫିଡବ୍ୟାକ୍ ନେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସଂଗଠନ ସରକାର ଭିତରେ ସମନ୍ୱୟ ନିଖୁଣ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ନିର୍ବାଚିତ ପ୍ରତିନିଧିମାନଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଗୁଡ଼ିଏ ମନ୍ତ୍ର ଦେଇଛନ୍ତି। ସରକାରକୁ କେମିତି ଆହୁରି ଲୋକାଭିମୁଖୀ କରିକିରି ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ ସରକାରର ସୁବିଧା ପହଞ୍ଚେଇ ପାରିବେ।
ରାଜ୍ୟରେ ବିଜେପି ସରକାର 2 ବର୍ଷ ପୂରା କରିବାକୁ ଯାଉଛି। ନିର୍ବାଚନ ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ମୋହନ ସରକାର, ଏନେଇ ମଧ୍ୟ ନୀତିନ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।